ରାସ୍ତା ପାର ହେବା ବେଳେ ଧକ୍କା ଦେଲା ଟାଟା ଏସି। ଟାଟା ଏସି ଧକ୍କାରେ ବ୍ୟକ୍ତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କଟିପୋଲ ପ୍ରିନ୍ସ କଲ୍ୟାଣ ମଣ୍ଡପ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଗୁରୁତର ବ୍ୟକ୍ତିଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ନହରପାଟଣା ଛକରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ବ୍ୟକ୍ତି ଜଣକ ବସ୍ତା ଥାନା ଅନ୍ତର୍ଗତ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମର ରବୀନ୍ଦ୍ର ପରିଡ଼ାଙ୍କ ପୁଅ ଶ୍ରୀକାନ୍ତ ପରିଡ଼ା ବୋଲି ଜଣାପଡ଼ିଛି। ଆଜି ଦିନ 10ଟା ସମୟରେ ବାଲେଶ୍ୱରରୁ ବସ୍ ଯୋଗେ ଆସି କଟିପୋଲରେ ଓହ୍ଲାଇ ଘରକୁ ଯିବା ପାଇଁ ରାସ୍ତା ପାରି ହେଉଥିବା ସମୟରେ ଜଳେଶ୍ୱର ପଟୁ ଆସୁଥିବା ଟାଟା ଏସି ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସଙ୍ଗେ ସଙ୍ଗେ କିଛି ବ୍ୟକ୍ତି ଉକ୍ତ ଗାଡ଼ିକୁ ପିଛା କରି ହଳଦୀପଦାଠାରେ ଗାଡ଼ିକୁ ଅଟକାଇ ରାସ୍ତାରେ ଥିବା ରାଜପଥ ପୋଲିସକୁ ଜିମା ଦେଇଥିବା ବେଳେ ରାଜପଥ ପୋଲିସ ଗାଡ଼ିକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରେ ଗାଡ଼ିଟିକୁ ନହରପାଟଣା ଫାଣ୍ଡି ଅଧିକାରୀ ଅଟକାଇ ବସ୍ତା ପୋଲିସକୁ ହସ୍ତାନ୍ତର କରିଦେଇଥିବା ସୂଚନା ମିଳିଛି। ତେବେ ବସ୍ତା ପୋଲିସ ଉକ୍ତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।